ବାରହା ଜାଲରେ ଶିକାର କରୁଥିବା ଶିକାରୀଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା କୁମ୍ଭାରୀ କାଲିଡୁଙ୍ଗୁରି ସଂରକ୍ଷଣ ଜଙ୍ଗଲରେ ବାରହା ଶିକାର ଫାଶରେ ପଡ଼ି ବାରହା ଶିକାରୀଙ୍କ ମୃତଦେହ ନିଖୋଜ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏନେଇ ବଲାଙ୍ଗୀର ଡଗ୍ ସ୍କ୍ୱାଡ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ, କିନ୍ତୁ ମୃତଦେହ ମିଳିନଥିଲା। ଶେଷରେ ଆଜି 48 ଘଣ୍ଟା ପରେ ଏକ ବୁଦାମୂଳରୁ ମୃତଦେହକୁ ଉଦ୍ଧାର କରିଛି ସଇଁତଳା ପୁଲିସ। ମୃତ ବ୍ୟକ୍ତି ଜଣକ ହେଲେ ସଇଁତଳା ଥାନା ଅନ୍ତର୍ଗତ ଡୁମେରମୁଣ୍ଡା ଗ୍ରାମର ଜବଦୁ ବଗର୍ତ୍ତି। ସୂଚନାଯୋଗ୍ୟ, ଗତ ସୋମବାର ଅପରାହ୍ନରେ ଜବଦୁ ତାର ସମ୍ପର୍କୀୟ ଭଣଜା ଗେଥଲ ସହିତ କୁମ୍ଭାରୀ କାଲିଖେତ ସ୍ଥିତ କାଲିଡୁଙ୍ଗୁରି ସଂରକ୍ଷିତ ଜଙ୍ଗଲକୁ ବାରହା ଶିକାର କରିବା ପାଇଁ ଯାଇଥିଲେ। ସେହି ସମୟରେ ପୂର୍ବରୁ ଅନ୍ୟ ଜଣେ ଶିକାରୀ ବିଦ୍ୟୁତ ତାରରେ ଫାଶ ଲଗାଇଥିଲେ। ଶିକାରୀ ଜବଦୁ ଅଜାଣତରେ ବାରହା ଶିକାର ପାଇଁ ପଡ଼ିଥିବା ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଥିଲା। ସାଙ୍ଗରେ ଥିବା ସମ୍ପର୍କୀୟ ଭଣଜା ଉକ୍ତ ରାତିରେ ଘଟଣା ବିଷୟରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ମଙ୍ଗଳବାର ସକାଳେ ଘଟଣାସ୍ଥଳକୁ ଯାଇ ପରିବାର ଲୋକେ ଖୋଜାଖୋଜି କରିଥିଲେ, ହେଲେ ଶବ ନ ପାଇବାରୁ ଅନ୍ୟପଟେ ମୃତ ଜବଦୁ ବଗର୍ତ୍ତିଙ୍କ ସ୍ତ୍ରୀ ଡାଳିମ୍ବ ବଗର୍ତ୍ତି ସଇଁତଳା ଥାନାରେ ତାଙ୍କ ସ୍ୱାମୀ ନିଖୋଜ ଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଆଜି ବଲାଙ୍ଗୀର ଡଗ୍ ସ୍କ୍ୱାଡ ଓ ସାଇଣ୍ଟିଫିକ୍ ଟିମ୍, ସଇଁତଳା ଥାନା ଅଧିକାରୀ ଅବନୀ କୁମାର ସାହୁ, ଏସ୍ଆଇ ଆଲୋକ ପ୍ରସାଦ ଭୋଇ ପ୍ରମୁଖ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଉକ୍ତ ଘଟଣାରେ ମୃତ ଜବଦୁଙ୍କ ସହଯୋଗୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରି ତଦନ୍ତ ଜାରି ରଖିଥିଲା ଏବଂ ତାର ମୃତଦେହ ଆଜି ଉଦ୍ଧାର ହୋଇଛି। ବଲାଙ୍ଗୀରରେ ଶବ ବ୍ୟବଚ୍ଛେଦ କରିଥିବା ବେଳେ ଗେଥଲକୁ ଥାନାରେ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି।
ମୋର୍ ନାଁ ହୃଷିକେଶ ପୋର କୁଇକଡ଼ା। ଘଟଣାଟା ଯେନ୍ ଇଟା ଖରାପ ହେଇଯାଇଛନ୍, ମରିଯାଇଛନ୍।
ତାଙ୍କ ନାଁ କାଣା?
ଜଗଦୁ ବଗର୍ତ୍ତି।
ସେ ଆପଣ କାଣା?
ସେଟା ମୋର ଭଉଣୀ ଜ୍ୱାଇଁ ହେବେ। ମାନେ ସୋମବାର ଦିନ ସନ୍ଧ୍ୟା 6ଟା, 5-6ଟା କରିବନ୍ ନିଖୋଜ ରହିଲେ। ତାପରେ କାଲି ବୁଧବାର ହେଲା, କାଲି ସନ୍ଧ୍ୟା 7ଟାରେ ଆମର ସଇଁତଲା ପୋଲିସ ସାହାଯ୍ୟରୁ ପୋଲିସ ମାନେ ବହୁତ ମେହନତ କରି କରି କୁକୁର ଇତ୍ୟାଦି ଆଣିକରି ବହୁତ ସବୁ ଷ୍ଟାଫ୍ ଯାଇକରି ଖୋଜାଖୋଜି କରିକରି କାଲି ସନ୍ଧ୍ୟା 7, 6:30, 7ଟା ତକେ ଲାଷ୍ଟକେ ବାହାର କର। ଏଇଟା କାଲିକ୍ଷେତ ଡୁଙ୍ଗରି ବୋଲସନ୍, ମୁଇଁ ତ ସେ ନି ଜାନବାର୍, କାଲିକ୍ଷେତ ଡୁଙ୍ଗରି ବୋଲସନ୍। ସେ ଡୁଙ୍ଗରିର ଗୋଟେ ଭିତରେ ସେ ଲାଷ୍ଟଟା ପାଇଲୁ ଆମେ। କାଣା ହେଇଥିବା ମାନେ ସବୁ ଦେଖବାର୍ ଆକାରୁ ସେ କିଏ ବଢ଼ା ଲଗାବାର୍ ଲାଗି ଜାଲ ବିଛେଇଥିଲେ, ମାନେ କରେଣ୍ଟ ତାର ବିଛେଇଥିଲେ, ସେ ତାରେ ଛନ୍ଦି ହେଇକରି କରେଣ୍ଟ ସର୍ଟ ହେଇକରି ମରିଯାଇଛନ୍ ବୋଲିକରି ଜଣା ପଡ଼ଲା। ସେ ତାକର୍ ଭଞ୍ଜାଟେ ଲାଗବେ।
ଏକା ସାଙ୍ଗେ ଯାଇଥିଲେ?
ହଁ, ଏକା ସାଙ୍ଗେ ଯାଇଥିଲେ। ଦେଖିଛନ୍, ମୋର୍ ବାଟା ଦେଖିଛେଁ ବୋଲିଥିଲେ କି କାଣା ସେ କହିଥିଲେ, ସେ କଥା ମତେ ତ ନି କହେ, ମୁଇଁ ତାକର୍ ଭେଟ୍ ବି ନି ହେବାର୍ ତାଇ। ଏଇଟା ଗୋଟେ କେନ୍ କେସ୍ରେ, ମାନେ ସେ ଗୋଟେ ମର୍ଡ଼ର କେସ୍ ହେଇଯାଇଥିଲେ। କାହାକେ ବୋଇଲେ ଗୋଟେ ରେଙ୍ଗାଲିରେ ସେ ଫରେଷ୍ଟ ଗାର୍ଡ଼ ଗୋଟେ ମର୍ଡ଼ରଟେ ହେଇଥିଲା, ସେମାନେ ସନ୍ଦେହ କରିକି ନେଇଯାଇଥିଲେ, ସେମାନେ ମର୍ଡ଼ର ନି କରିଥିଲେ। 3-4 ମାସ ହେଇଗଲା କରିବନି, 3-4 ମାସ ହେଇଗଲା। ତାପରେ ଏମାନେ ଜଙ୍ଗଲ ଯିବା କେବେ ନି କରବାର୍, ଜଙ୍ଗଲକେ କେବେ ଯାଉନଥାଇ, କିଛି ନି ଥାଇ। ଏଛେନ୍ ଦେଖୁନ୍, ବାଇଗଣ 3 ଡିସମିଲ୍ କରିଛନ୍, ତାପରେ ପାତଲଘଣ୍ଟା 3 ଡିସମିଲ୍ କରିଛନ୍, ତାପରେ ଭେଣ୍ଡି, ଭାଜି ଶାଗ, ମୂଲା, ତାପରେ କରଲା, କାକୁଡ଼ି। ପୂର୍ବ ଶତ୍ରୁତା ତ ନେଇ, ସେ ବଢ଼ା ଫାଷ୍ଟ ସେ ତାର୍ ଲାଗି ଏକା ମରିଛନ୍।
କାଲି ସନ୍ଧ୍ୟାରେ 7 ବଜେ ଆଡ଼େ ମିଲଲା ଡେଡ୍ ବଡି। ମୋର୍ କଥା ବୋଇଲେ ମୋର୍ ଛୁଆ ପୁତା ଦୁଇଟା ଇହାଦେ ସେ ତ ଗଲା, ସବୁଦିନ ଲାଗି ମାଟ୍ ହେଇଗଲା। ମୁଇଁ ଛୁଆ ଚାରିଟା କେନ୍ତାରେ ପୁଷମି, କାଣା କର୍ମି, କେନ୍ତାରେ ପଢ଼େଇ ପାରମି, ସେଥିର୍ଲାଗି ମତେ କି ସରକାର କେନ୍ତାରେ ସହଯୋଗ କରୁ କିଛି କିଛି। ରଖିଥିଲେ।
କିଏ କିଏ ରଖିଥିଲେ?
ସେଟା ଧୁମା ମରା କୁମ୍ହାରୀ ବାଲି ରଖିଥିଲେ।
ଧୁମା।
ଏ ଗୁଟେ ଯୁଡ଼େ ଜାନିଛେ।
କାଁ କାଁ ନା କୁହନ୍ତୁ?
ମୋର୍ ଜାନବାର୍ ହିସାବେ ସୁଣ୍ଟୁ ମାନେ ରଖିଥିଲେ। ସେମାନେ ଖେଲିଥିଲେ, ଫାନ୍ ଖେଲିଥିଲେ। ସେନେ ଲାଗିଗଲା କେ ଆମକେ କେସ୍ ହେଇଯିବା, କାଣା ହେଇଯିବା ବୋଲି ସେ ଡେଡ୍ ବଡିକେ ଗେପ୍ କରିଦେଲେ।
ସେମାନଙ୍କର
ସେଟା ମୁଇଁ ନେଇ ଜାନେ। ସେମାନେ ତ ସେ ଲାଇନରେ ଅଛ। ବହୁତ ଦିନୁ ସେନ୍ତା ତ ଚାଲିଛେ, ସେଥିର୍ଲାଗି ତ ମୁଇଁ ଡାଉଟ୍ କନି ଆର୍ ସେନୁ ସେନେ ଏକା ବୋଇଲେ। ହଁ, ସେମାନେ ମତେ ଯଦି ଏତ୍କି କରିଛ, ସେ ଏନ୍ତାକେ ସେ ଡେଡ୍ ବଡିକେ ନୁକାଲେ, ସବୁ କଲେ, ମୋର୍ ଛୁଆ ପୁତା ହେଟା କଲେ, ଆର୍ ଦିନେ ବି ଗୁଟେ କାଣା ହେବା, ସେମନକେ ସଜା ହଉ ଆର୍ ମତେ କିଛି କିଛି ସାହାଯ୍ୟ ହଉ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।